ଆକ୍ଚୁଆଲି ବିସିପି ଗୋଟେ Baliapal College of Physical Education ଓ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ନୁହେଁ, ଭାରତବର୍ଷରେ ନାମ କମେଇଛି ଶାରୀରିକ ଶିକ୍ଷାରେ। ଏଠି ଶହ ଶହ ପିଲା ବର୍ଷକୁ ସାର୍ଟିଫାଇ ହେଉଛନ୍ତି, ଯାହାଫଳରେ ସେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଦୀର୍ଘ ଦିନ ଧରି ଏଇ ଜିବିର ଅନିୟମିତତା ପାଇଁ ଯେଉଁମାନେ ରହିଛନ୍ତି, ସେମାନେ ବ୍ୟାପକ ଅନିୟମିତତା ଭିତରେ ରହିଛନ୍ତି, ଯେଉଁଟାକି ଲିଗାଲ ନୁହେଁ। ଦୁଇଟା ଟର୍ମ ରହିବା କଥା, 3ରୁ 6 ବର୍ଷ ଅବଧି। ଦୀର୍ଘ 17 ବର୍ଷ ଧରି ସେମାନେ କ୍ଷମତା ଉପଭୋଗ କରୁଛନ୍ତି। ତା ଭିତରେ ଇଣ୍ଟେନସନାଲି କାହାକୁ ସସ୍ପେଣ୍ଡ କରୁଛନ୍ତି, ଇଣ୍ଟେନସନାଲି କାହାକୁ ପ୍ରମୋସନ୍ ଦେଉଛନ୍ତି। ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଡକ୍ଟର ଶ୍ରୀକାନ୍ତ ମିଶ୍ର 60 ବର୍ଷରେ ରିଟାୟାରମେଣ୍ଟ ନ ନେଇକି ସେ ପ୍ରମୋସନ୍ ପୁଣି ନେଲେ। ଏଇ ତ ବ୍ୟତିରେକ।
ଆଚ୍ଛା, ଏ ଯୋଉ ଶ୍ରୀକାନ୍ତ ମିଶ୍ର ଯିଏ, ଶ୍ରୀକାନ୍ତ ମିଶ୍ରଙ୍କ ପରିଚୟ କ'ଣ? ଆଉ ଆମେ କୁଆଡ଼େ ଶୁଣୁଛୁ ସେ ହ୍ୟୁମାନ ସାଗରଙ୍କର ଶ୍ୱଶୁର ବୋଲି, ଏ କ'ଣ ସତ ଆଜ୍ଞା?
ଆଜ୍ଞା, ଡକ୍ଟର ଶ୍ରୀକାନ୍ତ ମିଶ୍ର ହେଉଛନ୍ତି ଆମର ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ସେ ମେମ୍ବର ସେକ୍ରେଟାରୀ ଥିଲେ।
ହଁ, ହ୍ୟୁମାନ ସାଗର ସେ ଜଣେ ହ୍ୟୁମାନ ସାଗରଙ୍କ ଶ୍ୱଶୁର ସେ ଶ୍ୱଶୁର ସେ ଆଜ୍ଞା, ଷ୍ଟାଫ୍, ତାପରେ ସେକ୍ରେଟାରୀ।
ଜିବି ଗଭର୍ଣ୍ଣିଂ ବଡି, ଯେଉଁଟାକି ପରିଚାଳନା ସମିତି, ସେଇ ପରିଚାଳନା ସମିତିର ସେ ଥିଲେ, ହେଉଛନ୍ତି ମେମ୍ବର ସେକ୍ରେଟାରୀ। ଆଉ ଆପଣମାନେ ଯେଉଁ ପଚାରୁଛନ୍ତି ହ୍ୟୁମାନ ସାଗରର ଶ୍ୱଶୁର କି, ସତରେ ସେ ହ୍ୟୁମାନ ସାଗରଙ୍କର ଶ୍ୱଶୁର।
ଆଚ୍ଛା, କ'ଣ ଅତ୍ୟାଚାର କରିଥିଲେ ଆପଣଙ୍କୁ ବାପା ଆଉ ଝିଅ କହୁଥିଲେ ଆପଣ?
ଆଚ୍ଛା ମ୍ୟାଡ଼ାମ, ଯୋଉ ଦେଖିବେ,
ବାପ ଝିଅ, ତାଙ୍କ ସ୍ତ୍ରୀ। ମୁଁ ଏ କଲେଜର ଗୋଟେ କନିଷ୍ଠ କିରାଣୀ। ମୋତେ ପ୍ରଥମତଃ ମୋ ସ୍ୱାମୀ ଅନ୍ ଡ୍ୟୁଟି ଯାଇଥିଲେ, ତାଙ୍କର ଅନନ୍ୟାଚୁରାଲ ଡେଥ୍ ହେଲା, ତାର ତନାଘନା କିଛି କରିଲେ ନାହିଁ। ମୁଁ ଯେହେତୁ ସେତେବେଳେ ତାଙ୍କର ଭ୍ୟାକେଣ୍ଟ ପୋଷ୍ଟରେ କ୍ଲେମ୍ କରିଥିଲି, ମୁଁ ରିହାବିଲିଟେସନ୍ ସ୍କିମ୍ରେ ଆସିକି ରହିଲି। ମୋତେ 5200 ଟଙ୍କାରେ ରଖିଲେ, ମୋତେ 7 ମାସ ଧରିକି ଘୁରେଇଲେ। ତାପରେ ମୋର EPF କାଟିଲେ ନାହିଁ। EPF ଯଦି ନ କାଟିଲେ, 2018 ମସିହାରେ ମୁଁ ହଙ୍ଗର ଷ୍ଟ୍ରାଇକ୍ କଲି 6 ଜଣ ପରିବାରଙ୍କୁ ନେଇକି, ଏମ୍ପ୍ଲୟି ଯେଉଁମାନେ ବି ମାନେ ନିର୍ଯାତିତ ହେଇଥିଲେ। ତାପରେ ଆମେ ହଙ୍ଗର ଷ୍ଟ୍ରାଇକ୍ କଲା ପରେ, 13 ଦିନ ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କଲା ପରେ ଆମେ ପାଇଲୁ ହେଉଛି ସମାଧାନର ସୂତ୍ର ପାଇଲୁ। ସେମାନେ ଆମ ସାଙ୍ଗରେ ଆମିକେବୁଲ୍ ହେଲେ। ତାପରେ ଏଠୁ ମୁଁ 18 ମସିହାରୁ ଚାଲୁଛି, କଣ୍ଟିନ୍ୟୁ କରୁଛି ଏଜ୍ ଏ ଜୁନିୟର କ୍ଲର୍କ। ତ ତା ଭିତରେ ଯେତେବେଳେ ପ୍ରମୋସନର କଥା ଉଠିଲା, ପ୍ରମୋସନ୍ ଆମକୁ ଦେଲେ ନାହିଁ। ଜୁନିୟର ସିନିୟର କ୍ଲର୍କ ଜଣେ ରିଟାୟାର୍ଡ଼ କଲେ। ସିନିୟର କ୍ଲର୍କ ରିଟାୟାର୍ଡ଼ ପରେ ମୁଁ ଜୁନିୟର କ୍ଲର୍କ ହିସାବରେ ମୋର ଇଲିଜିବିଲିଟି କ୍ରାଇଟେରିଆ ହିସାବରେ ମୁଁ କ୍ଲେମ୍ କଲି ଯେ ମୋତେ ପ୍ରମୋସନ୍ ଦିଆଯାଉ। କିନ୍ତୁ ମୋତେ ପ୍ରମୋସନ୍ ନ ଦିଆଯାଇକି ଶ୍ରୀକାନ୍ତ ମିଶ୍ର ସିଏ କେମିତି ପ୍ରିନ୍ସିପାଲ ପଦ ନେଲେ? ଜଣେ ଏକ୍ଜିଷ୍ଟିଂ ପ୍ରିନ୍ସିପାଲ ଅଛନ୍ତି, ସେ ପ୍ରିନ୍ସିପାଲ ପଦ ନେଲେ।
ହଁ, ରିଟାୟାର ହେଇକି ମଧ୍ୟ କେମିତି ଆଉ ଥରେ ନେଲେ ରିଟାୟାରମେଣ୍ଟ ନେଇ ସମସ୍ତ କାଢ଼ି ଦେଇଛି, ସେ ନିଜ ଦସ୍ତଖତ କାଢ଼ି
60 ବର୍ଷରେ ଏଇ ଯିବି ଏଇ ପରିଚାଳନା ସମିତିର ସମସ୍ତ ମାନେ ଯେଉଁ ନିୟମ ରହିଛି, 60 ବର୍ଷରେ ସମସ୍ତଙ୍କୁ ରିଟାୟାର ଦିଆହେଇଛି, ଇଭିନ୍ କରୋନା ସମୟରେ ମଧ୍ୟ ରିଟାୟାରମେଣ୍ଟ ଦିଆହେଇଛି। ତ ସିଏ କେମିତି 60 ବର୍ଷ ପରେ ରହିଲେ, କଣ୍ଟିନ୍ୟୁ କଲେ, ପୁଣି ପ୍ରିନ୍ସିପାଲ ପଦବୀରେ ରହିଲେ? ମେମ୍ବର ସେକ୍ରେଟାରୀ, ପ୍ରିନ୍ସିପାଲ ଉଭୟ ପଦରେ କେମିତି ରହିବ, ଯେଉଁଟାକି ଓଡ଼ିଶା ଗେଜେଟକୁ ହ୍ୟାମ୍ପର କରୁଛି? ତ ସେଇ ଦୃଷ୍ଟିରୁ ମୁଁ ଯେତେବେଳେ କ୍ଲେମ୍ କଲି, ପଚାରିଲି ସାର୍ଙ୍କୁ, ଆପଣ କେମିତି ସାର୍ ପ୍ରିନ୍ସିପାଲ ପଦବୀ ଆଉ ମେମ୍ବର ସେକ୍ରେଟାରୀ ରହିବେ, କିଏ ଦେଲା? ତ ସେମାନେ ଉତ୍ତ୍ୟକ୍ତ ହେଇକି ମୋ ପାଖକୁ ଆସିଲେ। ତାଙ୍କର ସ୍ତ୍ରୀ ପିଲାକୁ, ମୁଁ ଅନ୍ ଡ୍ୟୁଟି, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଝିଅ ଶ୍ରେୟା ମିଶ୍ର ଆଉ କିଛି ଷ୍ଟାଫ୍ଙ୍କୁ ଧରିକି ସେମାନେ ଆସିକି ମୋତେ ମରାପିଟା କଲେ। ମରାପିଟା କରି ରକ୍ତାକ୍ତ କରିଦେଲେ। ରକ୍ତାକ୍ତ କରିକି ମୋତେ ହେଉଛି ଏବ୍ୟୁଜ୍ କଲେ। ଏବ୍ୟୁଜ୍ କରିକି ମେନ୍ ଗେଟ୍ରେ ତାଲା ପକେଇ ଏଇଠି ଅନ୍ ଡ୍ୟୁଟି କଲେଜରେ ଡକ୍ଟର ଶ୍ରୀକାନ୍ତ।
ଏଇ କଲେଜ ଭିତରେ, କଲେଜ ଭିତରେ। କଲେଜ ଭିତରେ।
ସ୍ତ୍ରୀ ଆପଣଙ୍କୁ ବାଡ଼େଇଛନ୍ତି?
ହ୍ୟୁମାନ ସାଗରଙ୍କ ସ୍ତ୍ରୀ ତ ପଛର ପରିଚୟ।
ଶ୍ରୀକାନ୍ତ।
ଏଠି ଜଣେ ସେ ବିପିଏଡିର ଷ୍ଟୁଡେଣ୍ଟ, ମୁଁ ଅନ୍ ଡ୍ୟୁଟି ଜଣେ ଏମ୍ପ୍ଲୟି, ଆଉ ଶ୍ରୀକାନ୍ତ ମିଶ୍ର ତାଙ୍କ ସ୍ତ୍ରୀ ଚିତ୍ରଲେଖା,
ହଁ, ଷ୍ଟୁଡେଣ୍ଟ ଜଣେ।
ନାଇଁ ନାଇଁ, ଶ୍ରୀକାନ୍ତ ମିଶ୍ର, ହଁ ହଁ,
ସିଏ ସ୍ତ୍ରୀ
ସେ ତ ହ୍ୟୁମାନ ସାଗର
ଚିତ୍ରଲେଖା।
ନିଜେ ନିଜେ ଆଉ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ମୋତେ ପିଟିକି ମୁଖ୍ୟ ଫାଟକରେ ତାଲା ପକେଇକି ରଖିଲେ, ଅଟକ ରଖିଲେ।
ଆରେ ଶ୍ରୀକାନ୍ତ ଷ୍ଟାଫ୍ ନା।
ମୁଁ 112କୁ ଫୋନ୍ କରିକି ରେସ୍କ୍ୟୁ ହେଲି। ରେସ୍କ୍ୟୁ ହେଇକି ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି 2 ଦିନ। 2 ଦିନ ଟ୍ରିଟମେଣ୍ଟ ହେଲା ପରେ ଯେହେତୁ ମୁଁ ତାଙ୍କ ଏଗନେଷ୍ଟରେ ଗଲି, ମୋର 5 ମାସ ଦରମା ବନ୍ଦ କଲେ।